WPL 2024ରେ ଗୁଜରାଟକୁ ହରାଇ ପ୍ଲେ ଅଫ୍ରେ କ୍ୱାଲିଫାଏ କଲା ମୁମ୍ବାଇ ଇଣ୍ଡିଆନ୍ସ। ଏହି ଟିମ୍ ହେଲା ପ୍ଲେ ଅଫ୍ସରୁ ବାହାର। କେଉଁ କେଉଁ ଦଳ ପ୍ଲେ ଅଫ୍ ଖେଳିବେ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। WPL ମତଲବ ମହିଳା ପ୍ରିମିୟର ଲିଗ୍ 2024ର 14ତମ ମ୍ୟାଚ୍ରେ ରବିବାର ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଜାୟାଣ୍ଟସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଥିବା ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟକୁ ହରାଇ WPL 2024ର ପ୍ଲେ ଅଫ୍କୁ ପ୍ରବେଶ କରିଛି। ଗତଥର ଚମ୍ପିଆନ ମୁମ୍ବାଇ ଏହି ସିଜନରେ ପ୍ରଥମ ଦଳ ଭାବେ ପ୍ଲେ ଅଫ୍କୁ ଏଣ୍ଟ୍ରି ମାରିଛି। ମୁମ୍ବାଇ ସାତଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ ଜିତି ଅଙ୍କ ତାଲିକାର ଶୀର୍ଷରେ ବିରାଜମାନ ହୋଇଛି ଏବଂ ଗୁଜରାଟକୁ ପ୍ଲେ ଅଫ୍ ରେସ୍ରୁ ବାହାର କରିଛି ମୁମ୍ବାଇ ଇଣ୍ଡିଆନ୍ସ। ସାତଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ ଜିତି ଏବଂ ଦୁଇଟି ମ୍ୟାଚ୍ ହାରି 10 ପଏଣ୍ଟ ସହ ଶୀର୍ଷରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଛଅଟି ମ୍ୟାଚ୍ରୁ ଚାରିଟି ମ୍ୟାଚ୍ ଜିତିଛି ଏବଂ ଦୁଇଟି ମ୍ୟାଚ୍ ହାରିଛି ଆଉ ଅଙ୍କ ତାଲିକାର ଦ୍ୱିତୀୟ ନମ୍ବରରେ ରହିଛି। ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଛଅଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ଜିତିଛି ଏବଂ ତିନୋଟି ମ୍ୟାଚ୍ ହାରିଛି। ସାତଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ଜିତିଛି ଏବଂ ଚାରିଟି ମ୍ୟାଚ୍ ହାରି ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି ୟୁପି ୱାରିୟର ଏବଂ ଶେଷରେ ଗୁଜରାଟ ଜାୟାଣ୍ଟସ୍ ଛଅଟି ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ ଜିତି ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରୁ ବାହାରିଛି।